ଦୁନିଆଟା ଅଟେ ନାହିଁ, ସେ ବଞ୍ଚିବାର ଦୁନିଆଟା ଆମେ ଭାବୁଛୁ ଯେ ସବୁ ଜିନିଷ ସାଧାରଣ ଆଉ ସରଳରେ ହେଇଯାଏ। ମାନେ ଆମେ ପଇସା କମେଇମୁ, କିନ୍ତୁ ତାର ପାଇଁ ଯେଉଁ 15% ଧର୍ମାଦା ଅଛି, ସେଇଟା ଦେବୁ ନାହିଁ। ତ ଯିଏ 15% ଧର୍ମାଦା ଦେଲା ନାହିଁ, ତ ସିଏ ତ ଋଣରେ ପଡ଼ିଗଲା ନା। ମାନେ ବ୍ରହ୍ମ ଋଣ, ଦେବ ଋଣ, ପିତୃ ଋଣ, ପ୍ରକୃତି ଋଣ, ଯେ ଋଣ ଗୁଡ଼ାକ ମୁଣ୍ଡରେ ଥାଏ, ଶନି ସାଢ଼େ ସାତି, ଶନି ଢଇଆ ବେଳକୁ ମାଡ଼ ପଡ଼ବ, ମାନେ ଉଛଲ କୁଥଲ ପଡ଼ବ। ଯେମିତି ଧନୁ ରାଶି ପଚାରିଲେ, ମ୍ୟାକ୍ସିମମ୍ ଧନୁ ରାଶି ବାଲାକୁ ପଚାରୁନ୍, ତାଙ୍କର ଦୋକାନ ଠପ୍ ଥିବ। ସାଇଡ଼୍ର ଦୋକାନ ଚାଲିବ, ତାଙ୍କର ଦୋକାନ ନାଇଁ ଚାଲେ। ମେସିନ୍ ଭାଙ୍ଗିକି କୁଚା, ମୂଷା ଖାଇକି, ମେଷ ରାଶି ବାଲାଙ୍କର, ସିଂହ ରାଶି ବାଲାଙ୍କର ମୂଷା ଆଉ ଦିମକ ମାନେ ଉଇ ଖାଇବେ, ଜିନିଷ ଦ୍ରବ୍ୟ ନଷ୍ଟ ହେବ। ତାଙ୍କୁ ଲାଗିବ କିଏ ମନ୍ତ୍ରତନ୍ତ୍ର ଯନ୍ତ୍ର କରିଛି, ହେତା ଲାଗି ପୂଜା ପାଠ କରାଇବେ। ଯେତେ ପୂଜା ପାଠ ବି କରାଇବେ କି ସେଠି ଆଉ ମାଡ଼ ଖାଇବେ। ଶନି କହିବ, ପୂଜା କରଉଛୁ, ର ତୋତେ ଦଉଛେ କିଛି। ବୁଝିହେଉଛି? ମାନେ ବହୁତ ଗୁଡ଼ିଏ ଲୋକ ହଡ଼ବଡ଼ିରେ ଯାହିଁ ତାହିଁ ପୂଜା କରିଦିଅନ୍ତି, ବୁଝିଲେ? ମାନେ ବ୍ରାହ୍ମଣମାନେ ବି ଅଗ୍ନିବାସ ଦେଖିବେ ନାହିଁ, ଶିବବାସ ଦେଖିବେ ନାହିଁ, ଯଜ୍ଞ ଫଜ୍ଞ କରିଦେବେ। ଯାହିଁ କରିଦେଲେ ଫେର ଉଲ୍ଟା ମାଡ଼ ପଡ଼ବ। ମାନେ ପୂଜା ପାଠ କେଉଁ ଜାଗାରେ ଡେଞ୍ଜର ହୁଏ? ଏଇ ଜାଗାରେ ପୂଜା ପାଠ ଡେଞ୍ଜର ହେଇଯାଏ, ଯଦି ବ୍ରାହ୍ମଣ ବିନା ଜ୍ୟୋତିଷ ଅନୁସାରେ ଯଦି ବଡ଼ ଧରଣର ଯଦି ଗ୍ରହ ଶାନ୍ତି, ରୁଦ୍ରାଭିଷେକ, ଚଣ୍ଡୀପାଠ, ଯଜ୍ଞ ଇତ୍ୟାଦି କଲା, ଗ୍ରହ ଶାନ୍ତି ଯଜ୍ଞ, ଆଉ ସେଠି ଦେଖିଲା ନାହିଁ ଯେ ଅଗ୍ନିବାସ କ'ଣ, ଶିବବାସ କ'ଣ, ଆଉ କେଉଁ ଲଗ୍ନ। ଦେଖୁନ୍, ଆଜି ଗୋଟେ ମାଙ୍କଡ଼ଟେ କରୁଛି ହେନ୍ତି କାମଟେ, ବୁଝିଲେ କି ନାହିଁ? ଆଉ ଆଜି ହେଲା ଚତୁର୍ଦ୍ଦଶୀ, ଶୁକ୍ଳ ଚତୁର୍ଦ୍ଦଶୀ, ଆଉ ତାର ଆଜି ହେଲା ଫଳ ନିଷ୍ଫଳା। ଯଦି ଆଜି ତିଥି ଫଳ ଦେଖିବେ ହେଲେ ନିଷ୍ଫଳା ହେଲା। ତୁଇ କର 1,25,000 ନାଇଁ, 1,25,000 ଟଙ୍କା ଖର୍ଚ୍ଚା କରିକି 60,000 ଟଙ୍କା ବାଲା ବ୍ରାହ୍ମଣ ଡାକିକି ପୂଜା କର। ମୁଇଁ ସେ ମାଙ୍କଡ଼କେ ଧରି ପକେଇଲି। ମୁଁ କହିଲି, କାହିଁ କଲୁ? କହିଲେ, ଆମକୁ ପଇସା ମିଳିଲେ ଗଲା ଆଜ୍ଞା, ଯଜମାନ କହିଲା ଆମେ କରିଦେଲୁ। ଏବେ ତୁଇ ତ ଯେଉଁ କର୍ତ୍ତା ପୂଜା କଲା, ସେ ଶନି ସାଢ଼େ ସାତି ଯଜ୍ଞ କି ଶତ୍ରୁ ନିବାରଣ ଯଜ୍ଞଟେ କଲା, ଏବେ ତ ତାର ଘରେ ନିଆଁ ଲାଗବ। ମୁଇଁ କହିଲି, ଦେଖ କେତେ ଦିନ ଭିତରେ ତାଙ୍କର ଫାଟିକି ଫୁଲ ହେଉଛି। ପୂଜା କଲୁ, ଫଳ କଣଟା ମିଳିଲା? ମୁଁ କହିଲି, 5,000 ଟଙ୍କା ଦେଇକି ଜାତକ ଦେଖେଇ ପାରୁଛ, 5,000 ଟଙ୍କା ଦେଇକି ତୁମେ ଲଗ୍ନ ନକ୍ଷତ୍ର କୋଉ ତିଥି କୋଉ ବାର ଗଣେଇବ ନାହିଁ, ଆଉ ପୂଜାଟେ କରିଦେବ, ଆଉ ତମେ ବ୍ରାହ୍ମଣେ କରିଦେବ ସେ କାମ ଗୁଡ଼ାକ। ଏମିତି ଗଲା ବର୍ଷ ସେମିତି ଗୋଟେ ବ୍ରାହ୍ମଣକେ ଦେଇଥିଲି ଭଲ କିନା ଥାପଡ଼େ। ସେ ଯଜମାନ କହିଲା, ତେଣୁ ରୁଦ୍ରାଭିଷେକ କରିଦେଲା। ମୁଇଁ କହିଲି, ତୁଇ ତ କଲୁ, ଦୁହେଁ ଯାକ ଫସବ। ହଁ, ପୂଜା କଲେ ଏମିତି ହେବ। ମୁଁ କହିଲି, ଦେଖ, 45 ଦିନ ଯାଇନାହିଁ, ଆପୋଲୋରେ ଯାଇକି ଆଡ଼ମିଟ୍। ବୁଝିହେଲା ତ? ଏ ପୂଜା କଳି ଯୁଗରେ ପୂଜା ପାଠ କହନ୍ ଲୋକ ଫଳ ନାଇଁ ଦିଏ। ପଜିଟିଭ୍ ଫଳ ବି ଶୀଘ୍ର ଦିଏ, ନେଗେଟିଭ୍ ଫଳ ବି ଶୀଘ୍ର ଦିଏ। ସେଥିପାଇଁ ବିନା ଜ୍ୟୋତିଷରେ ବ୍ରହ୍ମକର୍ମ ହେଉଛି ଅନ୍ଧକର୍ମ। ତେଣୁ ବୁଝି ବିଚାରିକି କାମ କଲେ ତ ଉତ୍ତମ ଫଳ ମିଳିବ, ନହେଲେ ରିଭର୍ସ କରିବ ଏଇଆ। ତେଣୁ ଆମେମାନେ ସାମାନ୍ୟ ପୂଜା ଗୁଡ଼ାକ ନିହାତି ଭାବରେ କରିବା ଦରକାର। ଯେମିତି ଏବେ ଆପଣ କୁମ୍ଭ ରାଶିରେ ଯଦି ଧନ୍ଦା ପାଣି ବନ୍ଦ ଅଛି, କିଛି ନାହିଁ, ସାମାନ୍ୟ ଶନି ମେଳା କରିବେ, ଯଜ୍ଞ ଫଜ୍ଞ କରିବା ଦରକାର ନାହିଁ ନା। ଛୋଟିଆ ପୂଜାରେ କାମ ହେଇଯିବ। କିଛି ନାହିଁ ହେଲା ସଂକ୍ରାନ୍ତି ସତ୍ୟନାରାୟଣ କଥାଟେ କରିକିନା ସାମାନ୍ୟ ଯଜ୍ଞଟେ କରିବେ, ସେଗୁଡ଼ାକ କିଛି ଧର୍ତ୍ତବ୍ୟ ନୁହେଁ। ତ ସାମାନ୍ୟ ଜିନିଷ ଗୁଡ଼ାକରେ କିଛି ଅସୁବିଧା ନାହିଁ। କିନ୍ତୁ ବଡ଼ ଧରଣର କହିବେ ଯେ ମୁଇଁ ତାଡ଼ି ମୁଡ଼ିକି ଉଲଟେଇ ଦେବି, ଦେନ୍ ସେଥିପାଇଁ ତାହେଲେ ସବୁ କିଛି ଜିନିଷକୁ ଖ୍ୟାଲ ରଖିବାକୁ ପଡ଼ିବ। ଆଉ ଯଦି ନାଇଁ ରଖିବେ, ତାହେଲେ ମାଡ଼ ପଡ଼ିବ। ଆଚ୍ଛା, ଯେଡ଼େ ମୋଟା ଲୋକ ସେଡ଼େ ମୋଟା କାମ, ଯେଡ଼େ ବଡ଼ ଧନୀ ତାର ସେଡ଼େ ବଡ଼ ମାଡ଼, ଆଉ ଗରିବ ଲୋକ କିଟା ମାଡ଼ ପଡ଼ିବ? ଜ୍ୟୋତିଷ ବିଦ୍ୟା ଗରିବ ଲୋକମାନଙ୍କର ବିଦ୍ୟା ନୁହେଁ, ଏଇଟା ରାଜବିଦ୍ୟା, ରାଜଯୋଗ କହୁଛୁ ଆମେ। ଯେଉଁମାନେ ହାୟର ଆଲ୍ଟିଚ୍ୟୁଡ଼ରେ ଯାଙ୍କର ଲାଇଫ୍, ସେଇମାନଙ୍କର ପାଇଁ ଏ ବିଦ୍ୟା ଅଟେ। ଯଦି ଆଗକୁ ବଢ଼ବାର ଅଛି ହେଲେ ତାକୁ ଭଲ ଭାବରେ ମାନେ ଗଣି ମାନିକି ଚାଲିବାକୁ ପଡ଼ିବ। ନାଇଁ ସାଧାରଣ ଜିନିଷ ଖାଇ ପିଇକିନା, କାହିଁ ଖାଉଛୁ ବୋଇଲେ ହଗବାର ଅଛି, କାହିଁ ହଗୁଛୁ ବୋଇଲେ ଖାଇବାର ଅଛି, ତାର ପାଇଁ ଜ୍ୟୋତିଷ ବିଦ୍ୟା ଦରକାର ନାହିଁ। ସେଭଳିଆ ଲୋକ ପାଇଁ ସେ ଚଳିଯିବ ସେମିତି। ଶନି ସାଢ଼େ ସାତି ମାଡ଼ ପଡ଼ିବ, ତାପରେ ଠିକ୍ଠାକ୍ ହେଇକି ଫେର ଆଗକୁ ଚାଲିବ। ତେଣୁ ଏଇସବୁ ଜିନିଷ ଗୁଡ଼ାକର ବହୁତ ସାମାନ୍ୟ ଜିନିଷ। ତାପରେ ଦେଖୁନ୍, ମେନ୍ ଜିନିଷଟା ରହୁଛି ଯେ ଘରର ବାସ୍ତୁ। ଯଦି ଗୋଟେ ଏପଟ ସେପଟ ମେନ୍ ଗେଟ୍ ରହିଛି, ତାହେଲେ ମେନ୍ ଗେଟ୍ର ହିଁ ଉପରେ ସବୁଠୁ ବେଶୀ ନିର୍ଭର କରେ। ହଜାରେ ପୂଜା କରେଇ ଦଉନ୍, ଯଦି ବାସ୍ତୁ ଖରାପ ଅଛି, ତାହେଲେ ହଜାରେ ପୂଜାର ମୂଲ୍ୟ କିଛି ନାହିଁ। କୋଟିଏ ଟଙ୍କା, ଲକ୍ଷେ ଟଙ୍କା କାହିଁକି, ଆଉ କୋଟିଏ ଟଙ୍କା ଦେଇକି ପୂଜା କଲେ ବି କାମ ଦେବ ନାହିଁ ଯଦି ବାସ୍ତୁମଣ୍ଡଳ ଗଲତ ଅଛି।
ବଡ଼କା ହୋଟେଲ ଗୋଟେଟିକୁ ଯାଇଥିଲି। ଆରେ ତାର ତ ଧନଲକ୍ଷ୍ମୀ ସ୍ଥାନରେ ଗେଟ୍ ହିଁ ନାହିଁ, ନାଗଲୋକରେ ଗେଟ୍ ବନେଇକି ବସିଛି। କାଲି କହୁଥିଲା ସବୁ, ଆଜ୍ଞା ଖାଲି ତ ସାପ ଦୌଡ଼ଉଛନ୍ ମୋତେ, ବିଛୁ ଢୁକୁଛନ୍ ଘରେ। କାହିଁ ଢୁକିବେ ନାହିଁ? ତୋର ଗେଟ୍ଟା ନାଗଲୋକରେ ଅଛି। ନାଗ ସ୍ଥାନରେ ଯଦି କରବୁ, ତକ୍ଷକ ସ୍ଥାନରେ କରବୁ, ତୋର ଘରେ କେଉଁଠୁ ଲକ୍ଷ୍ମୀ ଆସିବ? ତ ସେମିତି ଜିନିଷ ଗୁଡ଼ାକ ମାର୍କ କରବାଟା ନିହାତି ଜରୁରୀ ଅଟେ, ଯଦି ଜୀବନରେ କିଛି ଭଲ କରବାର ଅଛି। ବୁଝିପାରିଲେ କି?